ଆସିଛି ପାର୍ବଣ ଋତୁ। ଧରାପୃଷ୍ଠକୁ ଅବତରଣ ହୋଇ ପୂଜା ପାଉଛନ୍ତି ମାଁ ଗଜଲକ୍ଷ୍ମୀ ଦେବୀ। ଏଇ କିଛିଦିନ ପୂର୍ବରୁ ଦେବୀ ମା ଦୁର୍ଗାଙ୍କ ମେଲାଣି ପରେ ପରେ ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ମହାସମାରୋହରେ ପାଳିତ ହେଉଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲିଠାରେ ବଡ଼ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ଚାକଚକ୍ୟ ଆକର୍ଷଣୀୟ ସାଜସଜାରେ ସଜେଇ ହୋଇ ଉତ୍ସବ ମୁଖର ହୋଇଉଠିଛି ପେଟୁପାଲି ଗ୍ରାମ।
ଆସିଯାଇଛି ପାର୍ବଣ ଋତୁ, ଧରା ପୃଷ୍ଠରେ ଅବତରଣ ହୋଇ ପୂଜା ପାଉଛନ୍ତି ମା ଦେବୀ ଗଜଲକ୍ଷ୍ମୀ। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ଗ୍ରାମରେ ଦେବୀ ଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ତେବେ ଆସନ୍ତୁ, କିଭଳି ଚାଲିଛି ପୂଜାର୍ଚ୍ଚନା, ଆମେ ସିଧାସଳଖ କମିଟି ପ୍ରେସିଡେଣ୍ଟଙ୍କ ଠାରୁ ସାକ୍ଷାତ ନେବା ଏବଂ ତାଙ୍କୁ ପଚାରି ବୁଝାଇବା କିଭଳି ରହିଛି ପୂଜାର୍ଚ୍ଚନା। ସାର୍, A1 ଟିଭିକୁ ସ୍ୱାଗତ କରୁଛୁ।
ସ୍ୱାଗତ।
ଆଜିର ଏଇ ଗଜଲକ୍ଷ୍ମୀ ପୂଜା କେମିତି ଚାଲିଛି, କିଭଳି ରହିଛି ବ୍ୟବସ୍ଥା?
ମୁଇଁ ତ ପହିଲା ମୋର ପରିଚୟ ଦେଉଛେ, ମୁଇଁ ପେଟୁପାଲି ଗଜଲକ୍ଷ୍ମୀ ପୂଜା କମିଟିର ଉପସଭାପତି ଅଛେ। ମୋର ନାଁ କୁଞ୍ଜବିହାରୀ ପ୍ରଧାନ। ଯାହାକି ଆମର ପୂଜା ଯେନ୍ ହଉଛେ, 5 ଦିନ ଧରିକି ପୂଜା ହଉଛେ, ଆଜ 4 ନମ୍ବର ଦିନେ। ଆଉ 31ତମ ଏଇଟା ଗଜଲକ୍ଷ୍ମୀ ପୂଜା ଆମର ଏଇଟା। ଆଉ ଏ ବର୍ଷ ବହୁତ ଜୋରସୋରରେ ଆମେ ପୂଜା ପ୍ରସ୍ତୁତି କରିଥିଲୁ, କର୍ମୁ ଜୀବନ 31 ବର୍ଷ ଭିତରେ କେବେ ଏଠି ବଡ଼ ଅପେରାଟେ ବି ନାଇଁ ଆଣିପାରିତେ, ଯେନ୍ଟା ଲୋକଙ୍କର ମନୋରଞ୍ଜନ ଲାଗି କରବାର୍ ଲାଗି ଆମେ ଯାଉଛୁଁ ବୋଲେ ସେ ଜିନିଷଟା ହଉଛେ। କିନ୍ତୁ ଆମକୁ ଇନ୍ଦ୍ର ଦେବତା ଟିକେ ସାଥ ନି ଦେବାର୍ ମଝି ମଝି। ଆମେ ଯେନ୍ କଲାସୁର ବଦ୍ଧ କରିଛୁଁ, ଆଉ କଲାସୁରକେ ଆମେ ନିମନ୍ତ୍ରଣ କରିଛୁ ଯେ ଆମକୁ ଇନ୍ଦ୍ର ଦେବତାକେ ଟିକେ ସାହାଯ୍ୟ କରିବେ, ଯେ ଇନ୍ଦ୍ର ଦେବତା ଆମର ପାଏନ୍ କାଇଁ ଟିକେ ନି ବର୍ଷିଲେ ଏ 2 ଦିନ ଯାତ୍ରା ବହୁତ ଭଲ ହେବା ବୋଲିକି ଭାବୁଛୁ।
ତ ଯାତ୍ରା ତ କରୁଛନ୍ତି ଠିକ୍, କେମିତି ରହିଛି ମାନେ ଦର୍ଶକ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଠିକ୍ ସୁରକ୍ଷା ବ୍ୟବସ୍ଥା?
ମୋତେ କାହିଁକି ବୁଝୁଛନ୍ତି ଆପଣ? ଆପଣ ବୁଝିବେ ପବ୍ଲିକ ଦର୍ଶକ ଯେଉଁ ମା ଭଉଣୀ ମାନେ ଆସିଛନ୍ତି, ତାଙ୍କଠାରୁ ଇଣ୍ଟରଭ୍ୟୁ ନେଇଯିବେ ଯେ ପେଟୁପାଲିର 31 ବର୍ଷ ଭିତରେ ଯାତ୍ରା ସୁରକ୍ଷା କେମିତି ରହୁଛି, ଆମର ଭଲେଣ୍ଟିୟର ମାନେ କେମିତି କାମ କରୁଛନ୍ତି, ଆପଣ ତାଙ୍କୁ ବୁଝି ନେଇକି କରିପାରିବେ।
ବର୍ତ୍ତମାନ ଆମେ ବୁଝୁଥିଲେ ଯେମିତି ମାନେ ପୂଜାର୍ଚ୍ଚନା ବି ଯେମିତି ଠିକ୍ ଠାକ୍ ଚାଲିଛି, ଆମ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଠିକ୍ ରହିଛି। ତ ପୁଣି ଆସନ୍ତୁ ବୁଝିବା, ଆମେ ସିଧାସଳଖ ସାକ୍ଷାତ ନେବା ଆମ ପଣ୍ଡିତ ଆଜ୍ଞାଙ୍କ ଠାରୁ, କେମିତି ରହିଛି ପୂଜାର୍ଚ୍ଚନା, କେବେ ମାନେ ଆରମ୍ଭ ହେଲା ଆଉ କେବେ ଶେଷ ହେଉଛି?
ହଁ, ମୋର୍ ନାଁ ଅଶ୍ୱିନୀ କୁମାର ସାବତ, ମୁଇଁ କୁଲ ପୁରୋହିତ। ଏ ବର୍ଷ 5 ଦିନ ପୂଜା ଆରମ୍ଭ ହେଇଛେ। ଗତ 9 ତାରିଖ ଦିନ କଳସ ଯାତ୍ରା ହେଇକରି ସଙ୍ଗେ ସାଙ୍ଗେ ପୂଜା ଆରମ୍ଭ ହେଲା ଏବଂ ଏହା 13 ତାରିଖ ଦିନ ପୂର୍ଣ୍ଣାହୁତି ହେବ। 14 ତାରିଖ ଦିନ ଦେବୀ ବିସର୍ଜନ ହେବ। ଏଠାରେ ସର୍ବପ୍ରଥମେ ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା, ପୀଠ ପୂଜା, ଅଙ୍ଗ ପୂଜା, ଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ ଇତ୍ୟାଦି ହେଇକରି ଦେବୀଙ୍କର ଷୋଡ଼ଶୋପଚାର ପୂଜା ଓ 51 ଉପଚାର ପୂଜା, 64 ଉପଚାର ପୂଜା, 56 ଭୋଗ ଇତ୍ୟାଦି ହୁଏ ଏବଂ ପୂର୍ଣ୍ଣାହୁତି ଦିନ ଗୀତା ହୋମ, ଚଣ୍ଡୀ ହୋମ ଏବଂ ଲକ୍ଷ୍ମୀଙ୍କର 108 ଆହୁତି ପଡ଼େ। ଅଙ୍ଗ ପ୍ରତ୍ୟଙ୍ଗ ପାର୍ଶ୍ୱ ଦେବତା ସମସ୍ତଙ୍କର ହୋମ ହୁଏ ଏବଂ ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ହେଲା ପରେ 108 ଆଳତି ହୁଏ।
ଗତ 2 ଦିନ ଧରି ପୂଜା ଆରମ୍ଭ ହୋଇଗଲାଣି। ଆଉ ପୂଜା ନିମିତ୍ତ ଆମେ ପୁଣି ଜଣେ ଆସନ୍ତୁ ବୁଝିବା ଏଠାରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ମାନଙ୍କ ଠାରୁ, ଜଣେ ମହିଳା ଭକ୍ତଙ୍କ ଠାରୁ ଆସନ୍ତୁ କ'ଣ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଟିକେ ଦେବି।
ସରସ୍ୱତୀ ବୁଡ଼େ କୁଚିପାଲିନୁ ଦେଖି ଆଇସୁଁ, ପେଟୁପାଲିକେ ଗଜଲକ୍ଷ୍ମୀ ପୂଜା ହଉଛେ।
ତ କେମିତି ରହିଛି, ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ତ କ'ଣ ରହିଛି ଏଠି ଟିକେ କହିବେ? କୁହନ୍ତୁ କେମିତି?
ଏୟା ପହିଲା ଆଇସୁଁ ଆଉ ଭଲ ହେଇଛେ। ତାକର ଅପେରା ଉପରି ଆନିକରି ମୀନା ବଜାର ବସିଛେ, ଭଲ ଲାଗୁଛି। ହଁ, ସବୁ ଠିକ୍ ଠାକ୍ ଚାଲିଛି।
ସୁହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.